ବନ୍ଧୁଗଣ, ଶିବଲିଙ୍ଗରେ ଜଳ ଅର୍ପଣ ପଛରେ ଅନେକ ଧାର୍ମିକ ଏବଂ ବୈଜ୍ଞାନିକ କାରଣ ଅଛି। ଜୟ ଜଗନ୍ନାଥ ବନ୍ଧୁଗଣ, କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ ଜଣାଉଛୁ। ଆଜି ଆମେ ଜାଣିବା ଶିବଲିଙ୍ଗ ଉପରେ ଜଳ କାହିଁକି ଚଢ଼ାଯାଏ। ତେବେ ଚାଲନ୍ତୁ, ବିଳମ୍ବ ନକରି କାହାଣୀକୁ ଆରମ୍ଭ କରିବା। ଶିବଲିଙ୍ଗରେ ଜଳ ଅର୍ପଣ କରିବା ଏକ ଧାର୍ମିକ ଏବଂ ବୈଜ୍ଞାନିକ ପରମ୍ପରା। ଧାର୍ମିକ ବିଶ୍ୱାସ ଅନୁସାରେ ଏହା ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବାର ଏକ ଉପାୟ, ଯାହା ପାପରୁ ମୁକ୍ତି ଏବଂ ମନର ଶାନ୍ତି ପ୍ରଦାନ କରେ। ତେବେ ଚାଲନ୍ତୁ, ଶିବଙ୍କୁ ଜଳ ଅର୍ପଣ କରିବା ପଛରେ ଥିବା ଧାର୍ମିକ ଏବଂ ବୈଜ୍ଞାନିକ କାରଣ କ'ଣ ଜାଣିବା। ବନ୍ଧୁଗଣ, ଦେବତା ଓ ଅସୁରମାନେ ଅମୃତ ପାଇବା ପାଇଁ ଯେତେବେଳେ ସମୁଦ୍ର ମନ୍ଥନ କଲେ, ସେତେବେଳେ ସମୁଦ୍ରରୁ ପ୍ରଥମେ ହଳାହଳ ବିଷ ବାହାରିଲା। ସେ ବିଷ ଏତେ ଭୟଙ୍କର ଥିଲା ଯେ ସମଗ୍ର ସୃଷ୍ଟିକୁ ଜାଳିପାରେ। ଏହି ପରିସ୍ଥିତିରୁ ରକ୍ଷା ପାଇବା ପାଇଁ ସମସ୍ତ ଦେବତାମାନେ ଶିବଙ୍କ ପାଖକୁ ଗଲେ। ଭୋଳାନାଥ ସମଗ୍ର ଦୁନିଆକୁ ବଞ୍ଚାଇବା ପାଇଁ ସେହି ସମ୍ପୂର୍ଣ୍ଣ ବିଷକୁ ନିଜ ଗଳାରେ ରଖିଥିଲେ। ସେଥିପାଇଁ ତାଙ୍କ ଗଳା ନୀଳ ହୋଇଗଲା। ତେଣୁ ତାଙ୍କୁ ନୀଳକଣ୍ଠ ବୋଲି ମଧ୍ୟ କୁହାଯାଏ। କିନ୍ତୁ ଶିବଙ୍କ ଶରୀର ଅତ୍ୟନ୍ତ ଗରମ ଏବଂ ଜଳାନ୍ତ ହେବାକୁ ଲାଗିଲା। ତାଙ୍କୁ ଅସ୍ଥିରତା ଲାଗୁଥିଲା। ତେଣୁ ଦେବତାମାନେ ଶିବଙ୍କୁ ଶାନ୍ତ କରିବା ପାଇଁ ତାଙ୍କ ମୁଣ୍ଡ ଉପରେ ଥଣ୍ଡା ଜଳ ଢାଳିବା ଆରମ୍ଭ କଲେ। ବନ୍ଧୁଗଣ, ସେହି ଦିନଠାରୁ ମାନ୍ୟତା ଅଛି ଯେ ଜଳ ଚଢ଼ାଇବାରେ ଶିବ ଶାନ୍ତ ହୁଅନ୍ତି ଏବଂ ଭକ୍ତଙ୍କର ମନସ୍କାମନା ପୂରଣ କରନ୍ତି। କୁହାଯାଏ, ଶିବଲିଙ୍ଗ ହେଉଛି ଶକ୍ତିର ପ୍ରତୀକ। ଶିବ ଧ୍ୟାନରେ ବସିଲେ ତାଙ୍କ ତପସ୍ୟାର ଉତ୍ତାପରୁ ଶିବଲିଙ୍ଗ ବହୁତ ଗରମ ହୋଇଯାଏ। ଜଳ, କ୍ଷୀର, ବେଲପତ୍ର ଥଣ୍ଡା ହୋଇଥାଏ। ତେଣୁ ଜଳ ଚଢ଼ାଇ ଆମେ ସେହି ଶକ୍ତିକୁ ଶାନ୍ତ କରୁ ଏବଂ ଶିବଙ୍କର ଆଶୀର୍ବାଦ ପାଉ। ସେଥିପାଇଁ ଶିବଲିଙ୍ଗ ଉପରେ ସବୁବେଳେ ଆପଣମାନେ ଦେଖିଥିବେ, ତମ୍ବା ପାତ୍ରରୁ ଧୀରେ ଧୀରେ ଜଳଧାର ପକାଯାଏ। ବନ୍ଧୁଗଣ, ପ୍ରଥମେ ତ ଜାଣିବା ଶିବଲିଙ୍ଗ ଏବଂ ଜଳ ମଧ୍ୟରେ ଆଧ୍ୟାତ୍ମିକର ସଂଯୋଗ କ'ଣ। ହିନ୍ଦୁ ଧର୍ମରେ ଭଗବାନ ଶିବଙ୍କୁ ବ୍ରହ୍ମାଣ୍ଡର ବିନାଶକାରୀ ଭାବରେ ଜଣାଯାଏ। ତାଙ୍କର ଜଳ ଉତ୍ପାଦନ ପ୍ରତି ଏକ ବିଶେଷ ଆଗ୍ରହ ଥିବା ବିଶ୍ୱାସ କରାଯାଏ। ଶିବଲିଙ୍ଗରେ ଜଳ ଅର୍ପଣ କରିବା ହେଉଛି ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏକ ପବିତ୍ର ବିଧି ଅଟେ। ବିଶ୍ୱାସ କରାଯାଏ ଯେ ଭକ୍ତଙ୍କର ଜଳ ଅର୍ପଣ କରିବା ଦ୍ୱାରା ସେମାନଙ୍କର ପାପ କ୍ଷମା ହୁଏ ଏବଂ ସେମାନଙ୍କୁ ମାନସିକ ଶାନ୍ତି ମିଳିଥାଏ। ଦ୍ୱିତୀୟରେ ହେଲା ଧାର୍ମିକ ବିଶ୍ୱାସ ଏବଂ ପୁରାଣରେ କ'ଣ ଉଲ୍ଲେଖ ଅଛି। ଶିବ ପୁରାଣ ଏବଂ ସ୍କନ୍ଦ ପୁରାଣ ଭଳି ଧାର୍ମିକ ଗ୍ରନ୍ଥରେ କୁହାଯାଇଛି ଯେ ଜଳ ଅର୍ପଣ କରିବା ଦ୍ୱାରା ଭଗବାନ ଶିବଙ୍କର କ୍ରୋଧ ଶାନ୍ତ ହୁଏ ବୋଲି। ତ୍ରେତୟା ଯୁଗରୁ କଳିଯୁଗ ପର୍ଯ୍ୟନ୍ତ ଶିବଲିଙ୍ଗକୁ ଜଳ ଅର୍ପଣ କରିବାର ବିଧି ପୂଜାର ଏକ ଅତ୍ୟାବଶ୍ୟକ ଅଂଶ ଭାବରେ ବିବେଚନା କରାଯାଇ ଆସୁଛି। ଶ୍ରାବଣ ମାସରେ ଶିବଲିଙ୍ଗକୁ ଜଳ ଅର୍ପଣ କରିବାର ଗୁରୁତ୍ୱ ଆହୁରି ଅଧିକ ଅଛି। ତୃତୀୟରେ ହେଲା ବୈଜ୍ଞାନିକ ଦୃଷ୍ଟିକୋଣରୁ ଗୁରୁତ୍ୱ କ'ଣ ଦିଆଯାଇଛି। ବୈଜ୍ଞାନିକ ଦୃଷ୍ଟିରୁ ପାଣି ଏକ ଶାନ୍ତ ଏବଂ ଶୀତଳ ଉତ୍ପାଦନ। ଶିବଲିଙ୍ଗ ସାଧାରଣତଃ ପଥରରେ ତିଆରି ହୋଇଥାଏ ଏବଂ ଏଥିରେ ଜଳ ଅର୍ପଣ କରିବା ଦ୍ୱାରା ଏହା ଥଣ୍ଡା ରହିଥାଏ। ଏହା ଆଖପାଖରେ ପରିବେଶକୁ ମଧ୍ୟ ପବିତ୍ର ଏବଂ ଶାନ୍ତ କରିଥାଏ, ଯାହା ମାନସିକ ଶାନ୍ତିରେ ସହାୟକ ହୋଇଥାଏ। ଚତୁର୍ଥରେ ହେଲା ଶକ୍ତି ସନ୍ତୁଳନ ଏବଂ ସକାରାତ୍ମକତାର ଉତ୍ସ। ଶିବଲିଙ୍ଗରେ ଜଳ ଅର୍ପଣ କରିବା ଦ୍ୱାରା ସକାରାତ୍ମକ ଶକ୍ତି ସଞ୍ଚାର ହୁଏ। ଯେତେବେଳେ ଜଳ ଶିବଲିଙ୍ଗରୁ ଭୂମିକୁ ପ୍ରଭାବିତ ହୁଏ, ଏହା ଚାରିପାଖରୁ ନକାରାତ୍ମକ ଶକ୍ତିକୁ ଦୂର କରିଦିଏ। ଏହାକୁ ଶକ୍ତି ସନ୍ତୁଳନର ଏକ ମାଧ୍ୟମ ଭାବରେ ମଧ୍ୟ ବିବେଚନା କରାଯାଏ, ଯାହା ଘର ଏବଂ ମନ ଉଭୟରେ ପବିତ୍ରତା ଆଣେ। ପଞ୍ଚମରେ ହେଲା ରୋଗରୁ ମୁକ୍ତି ଏବଂ ମାନସିକ ଶାନ୍ତି। ବନ୍ଧୁଗଣ, ବିଶ୍ୱାସ କରାଯାଏ ଯେ ଶିବଲିଙ୍ଗରେ ଜଳ ଅର୍ପଣ କରିବା ଦ୍ୱାରା ଅନେକ ମାନସିକ ଏବଂ ଶାରୀରିକ ରୋଗ ଦୂର ହୁଏ ବୋଲି। ନିୟମିତ ଅଭିଷେକ କରିବା ଦ୍ୱାରା ଚାପ, ଚିନ୍ତା ଏବଂ କ୍ରୋଧରୁ ମୁକ୍ତି ମିଳିଥାଏ। ଏହା ଏକ କେନ୍ଦ୍ରିତ ଏବଂ ଶାନ୍ତ ମନ ବଜାୟ ରଖିବାରେ ମଧ୍ୟ ସାହାଯ୍ୟ କରେ। ଶେଷରେ ହେଲା ସୋମବାରର ବିଶେଷ ଗୁରୁତ୍ୱ କ'ଣ ଅଛି। ସୋମବାର ଦିନ ଭଗବାନ ଶିବଙ୍କ ନିକଟରେ ବିଶେଷ ପ୍ରାର୍ଥନା କରାଯାଏ। ଏହି ଦିନ ଶିବଲିଙ୍ଗରେ ଜଳ ଅର୍ପଣ କଲେ ମନସ୍କାମନା ଶୀଘ୍ର ପୂରଣ ହୁଏ ବୋଲି ବିଶ୍ୱାସ କରାଯାଏ।
ଉପବାସ ଏବଂ ଜଳ ଅର୍ପଣ କରି ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ଦ୍ୱାରା ବ୍ୟକ୍ତି ତାଙ୍କର ଆଶୀର୍ବାଦ ପାଏ, ଯାହା ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆଣିଥାଏ। ବନ୍ଧୁଗଣ, ଅନେକ ଅଧ୍ୟୟନ ଅନୁସାରେ ଶିବଲିଙ୍ଗରେ ତୀବ୍ର ଶକ୍ତି ଏବଂ ତାପ ରହିଛି। ଏହି ବିଶାଳ ଶକ୍ତିକୁ ନିୟନ୍ତ୍ରଣ ଏବଂ ଶାନ୍ତ କରିବା ପାଇଁ ଶିବଲିଙ୍ଗ ଉପରେ ଜଳର ଏକ ନିରନ୍ତର ଧାରା କରାଯାଏ। ଜଳ ପବିତ୍ରତା ଏବଂ ପବିତ୍ରତାର ପ୍ରତୀକ ଅଟେ। ଶିବଲିଙ୍ଗରେ ଜଳ ଅର୍ପଣ କରିବା ଭକ୍ତଙ୍କ ଦ୍ୱାରା ନିଜର ଅହଙ୍କାର, ମାନସିକ ଅଶାନ୍ତି ଏବଂ ଅଶୁଦ୍ଧତାକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବାର ପ୍ରତୀକ ବୋଲି କୁହାଯାଏ। ବନ୍ଧୁଗଣ, ଜଳ ସବୁଠାରୁ ପବିତ୍ର ଅଟେ। ଏଥିରେ ନକାରାତ୍ମକତା ଦୂର ହୁଏ। ଜଳ ସବୁଠାରୁ ସାଧାରଣ ଜିନିଷ ଅଟେ। ଶିବ ଭୋଳା ଅଟନ୍ତି, ତାଙ୍କୁ ଆଡ଼ମ୍ବର ନୁହେଁ, ସଚ୍ଚା ଶ୍ରଦ୍ଧା ଦରକାର। ସେଥିପାଇଁ ଶ୍ରାବଣ ମାସରେ ଏବଂ ପ୍ରତି ସୋମବାର ଦିନ ଶିବଲିଙ୍ଗ ଉପରେ ଜଳ, କ୍ଷୀର, ଦହି, ମହୁ, ବେଲପତ୍ର ଚଢ଼ାଯାଏ।
ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଏମିତି ଆଧ୍ୟାତ୍ମିକ ଏବଂ ପୌରାଣିକ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ନୂଆ ଏକ କାହାଣୀ ଆଉ ନୂଆ କିଛି ବାର୍ତ୍ତାର ସହିତ। ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ନମସ୍କାର।